ଶୁକ୍ରବାର ସକାଳେ ଟିଟିଲାଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର ପାଇଁ ପ୍ରଥମ ଥର କ୍ରୟ କରାଯାଇଥିବା ଏକ ଜେସିବି ଗାଡ଼ି ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଏହି ଗାଡ଼ି ପୌର ପରିଷଦର ବିଭିନ୍ନ ସ୍ଥାନରେ ଅନେକ ଉନ୍ନୟନ କାର୍ଯ୍ୟ ସୁରୁଖୁରୁରେ କରିବାରେ ସହାୟକ ହେବ। ରାଜ୍ୟରେ ଆମ ସରକାର ଗଠନ ପାଇଁ ବିଗତ କିଛି ମାସ ମଧ୍ୟରେ ଟିଟିଲାଗଡ଼ ପୌର ପରିଷଦର ବିକାଶ ପାଇଁ ଅନେକ ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଅଧ୍ୟକ୍ଷା ଶ୍ରୀମତୀ ଜୈନ ନିଜ ବକ୍ତବ୍ୟରେ କହିଥିଲେ। ଏହି ଲୋକାର୍ପଣ ଅବସରରେ ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପମଞ୍ଜରୀ ଜାଲ, ସମସ୍ତ କାଉନସିଲର ଓ ପୌର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।